ନମସ୍କାର, ସହରର ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶେଷରେ ଲୋକଙ୍କ ଆକ୍ରୋଶର ମିଳିଲା ସୁଫଳ। ଫାଇନ୍ ଆଦାୟ 3 ମାସ କୋହଳ କଲେ ରାଜ୍ୟ ସରକାର। ଯଥାଶୀଘ୍ର କାଗଜପତ୍ର ଠିକ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଭାଙ୍ଗିଲା ଚତୁର୍ଦ୍ଦଶ ଶତାବ୍ଦୀର ବଡ଼ ଆଖଡ଼ା ମଠ। ମାଟିରେ ମିଶିଲା 70ରୁ ଅଧିକ ବଖରା ଘର। ଆଗକୁ ସାନଛତା ଓ ମଙ୍ଗୁଳି ମଠ ସହ ମ୍ୟୁନିସିପାଲିଟି ହସ୍ପିଟାଲର ପାଳି। ଭୁବନେଶ୍ୱରର ରାଜରାସ୍ତାରେ ରୋଡ ରୋମିଓଙ୍କୁ ମାଡ଼। ବମିଖାଲରେ ଦବଙ୍ଗ ଅନ୍ଦାଜରେ ଦୁର୍ବୃତ୍ତଙ୍କୁ ଛେଚିଲେ ସାହସୀ ଝିଅ। ସାହସିକତାକୁ ନେଇ ସବୁଠି ଚର୍ଚ୍ଚା। ଏସ୍ସିବି ଟ୍ରମା କେୟାରରେ ଜଗା କାଳିଆ। କାଳିଆର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମେଡିସିନ ୱାର୍ଡର ଦୁଇ ଡାକ୍ତର। ଆବଶ୍ୟକ ପଡ଼ିଲେ ନିଆଯିବ ଅନ୍ୟ ଡାକ୍ତରଙ୍କ ପରାମର୍ଶ। ବ୍ରହ୍ମପୁର ଗଞ୍ଜାମ କଳା ପରିଷଦ ପୁନରୁଦ୍ଧାରରେ ବିଳମ୍ବ। ତେଜିଲା କଳାକାରଙ୍କ ମହଲରେ ତୀବ୍ର ଅସନ୍ତୋଷ। 5 ବର୍ଷ ପରେ ବି ସରିପାରୁନି କାର୍ଯ୍ୟ। ମନ୍ଥର ନେଇ ଉଠିଲା ପ୍ରଶ୍ନ। ଏବଂ ରାଜଧାନୀରେ ପୂଜା ପ୍ରସ୍ତୁତି। ମାଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ସବୁ ପୂଜା କମିଟିକୁ ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ। ଏସ୍ଓପି ପାଳନ ସହ ପ୍ଲାଷ୍ଟିକ ମୁକ୍ତ ଲାଗି ଆହ୍ୱାନ।